ନମୋ ଭଗବତେ ବାସୁଦେବାୟ। ହେ ମୋର ପ୍ରିୟ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲର ଆଜି ଶୁଭ ସକାଳରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି ଦାଢ଼ତା ଭକ୍ତି, ଦାଢ଼ତା ଭକ୍ତିରେ ଆମେ ଶୁଣିବା ଭକ୍ତ ଦାମୋଦର ଦାସଙ୍କ ଚରିତ। ଆମେ ଅଧାରେ ରହିଯାଇଥିଲେ, ସେ କେମିତି ଭଗବାନ ତାଙ୍କୁ ପରୀକ୍ଷା, ତାଙ୍କର ଏତେ ପୁଣ୍ୟ ହେଲା ଯେ ସେମାନେ ବହୁତ ଗରିବ ଥିଲେ, ଭଙ୍ଗା କୁଡ଼ିଆ ଥିଲା ଆଉ ତାଙ୍କର କିଛି ବି ନଥିଲା। ଏତେ ଗରିବ ଥିଲେ, ମାଗି ଯାଚିକି ଆଣିକି ଯେଉଁଦିନ ଯାହା ମିଳେ ତା ଖାଆନ୍ତି, ନହେଲେ ନାହିଁ ଉପବାସରେ ଶୁଅନ୍ତି। ଏମିତି ଏମିତି ତାଙ୍କର ଦିନ କାଟୁଥିଲା, ସଂସାର ଚଳୁଥିଲା। ଗୋଟେ ଦିନ କ'ଣ ହେଇଛି ନା, ଭଗବାନ ଜାଣିଲେ ତାଙ୍କର କେତେ ପୁଣ୍ୟ ହେଲାଣି, ସେ କେତେ ପୁଣ୍ୟବନ୍ତ ଆଉ କେତେ ଦାନୀ, କେତେ ମହାନ। ସେଥିପାଇଁ ଭଗବାନ କ'ଣ କଲେ, ନିଜେ ଆଉ ରହିପାରିଲେନି, ଭକ୍ତବତ୍ସଳ ଭଗବାନ। ତେଣୁ ସିଏ କ'ଣ କଲେ ନା, ନିଜେ ଏକ ବ୍ରାହ୍ମଣ ବେଶ ହେଇକି ଭଗବାନ ତାଙ୍କୁ ପରୀକ୍ଷା କରିବାକୁ ଗଲେ। ପରୀକ୍ଷା କରିବାକୁ ଯାଇକି ତାଙ୍କ ଦୁଆରେ ଯେତେବେଳେ ଭିକ୍ଷା ମାଗିଲେ, ସେତେବେଳେ ଏମାନେ କ'ଣ କରିଛନ୍ତି ନା, ଉପାସରେ କାନ୍ଦିକି ଶୋଇକି କାନ୍ଦୁଛନ୍ତି। କାହିଁକି ନା ସେଦିନ ଦାସେ ଯାଇଥିଲେ, ଦାମୋଦର ଦାସ ଭିକ୍ଷା ମାଗିବାକୁ, କେଉଁଠି କିଛି ମିଳିଲାନି। ନ ମିଳିଲାରୁ ଆସିକି ଉପବାସରେ ରହିକି ଛିଣ୍ଡା ଲେଙ୍କେଡ଼ା ଗୋଟେ ଭଙ୍ଗା କୁଡ଼ିଆ, ତା ଭିତରେ ସେମାନେ ଶୋଇଛନ୍ତି। ଭଗବାନ ତ ଭକ୍ତ ଭାବଗ୍ରାହୀ ନା, ସେ ରହିପାରିବେ କେମିତି? ସେ କ'ଣ କଲେ ନା, ନିଜେ ଭକ୍ତର ଦୁଃଖ ସହି ନ ପାରିକି ନିଜେ ଗଲେ ପରୀକ୍ଷା ପାଇଁ, ଭକ୍ତଙ୍କୁ ପରୀକ୍ଷା ପାଇଁ। ସେଥିରୁ ଭଗବାନ ଏଇ ସମୟରେ ଗଲାବେଳେ ଯେତେବେଳେ ଦୁଆରେ ଡାକିଛନ୍ତି, ଦାମୋଦର ଦାସ ଶୋଇଥିଲେ, ଚାହିଁକି ଶୋଇଥିଲେ, ସେ ମଧ୍ୟ ଉଠିକି ଆସିଲେ। ଆସିକି ଆଉ ଯେତେବେଳେ ଦେଖିଲେ ବ୍ରାହ୍ମଣ ତାଙ୍କ ଦ୍ୱାରେ ଭିକ୍ଷା ମାଗୁଛନ୍ତି, ସେ ଅତି ଆନନ୍ଦରେ ଆସିକି ସ୍ତ୍ରୀଙ୍କୁ କହିଲେ। ଆଉ ସ୍ତ୍ରୀ ବି ବହୁତ ଖୁସି ହେଇକି, ବ୍ୟସ୍ତ ହୁଅ ନାହିଁ, ମୁଁ ବ୍ୟବସ୍ଥା କରୁଛି କହିକି କହିଲେ, ଯା ବାରିକ ଘରୁ ଗୋଟେ କତୁରୀ ଆଣିବ। ତାପରେ ସେ କ'ଣ କଲେ, ଦାମୋଦର ଦାସ ଗଲେ, ଏକ କତୁରୀ ଆଣିଲେ। ଆଉ ସ୍ତ୍ରୀ ତାଙ୍କର ବହୁତ ଲମ୍ବା ଚୁଟି ଥିଲା, ସେ କ'ଣ କଲେ ନା, ସେ ଚୁଟିକୁ କାଟିବାକୁ କହିଲେ। ଆଉ ମଝିରୁ ସବୁ ଚୁଟି କାଟି ହିଁ ଦେଲେ ମୁଣ୍ଡରୁ। କାଟିକି ତାକୁ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଚଉଁରୀ ବଳିଲେ। ସେତେବେଳେ ଚଉଁରୀର ଦାମ ବହୁତ ଅଧିକା ଥିଲା। ତେଣୁ ସେ ବୁଲି ବୁଲି ଯାଇକି ଚଉଁରୀ ବିକିଲେ 5 ଜଣଙ୍କୁ। ବିକିକି ଆସିକି ଯାହା ମିଳିଲା ତା ଦେହରେ ଅନ୍ନ ଡାଲି ଯାହା ମିଳିଲା ତାକୁ ଆଣିକି ଘରେ ଚାଉଳ ଡାଲି ପରିବା ସବୁ ଆଣିକି ଘିଅ ରୋଷେଇ କଲେ। ଆଉ ରୋଷେଇ କରିକି ଦାମୋଦର ଦାସଙ୍କୁ ଖାଇବା, ପ୍ରଭୁ ଭଗବାନଙ୍କୁ ସେ ପରସି ଦେଲେ। ବ୍ରାହ୍ମଣ ଦେବତାଙ୍କୁ ପରସି ଦେଲା ପରେ ବ୍ରାହ୍ମଣ ଦେବତା ଖୁସି ହେଇକି ତାଙ୍କ ପାଦ ମଞ୍ଚାଳୁଛନ୍ତି। ଆଉ ତାପରେ ପୁଣି କ'ଣ କଲେ ନା, ବ୍ରାହ୍ମଣ ଦେବତା କହିଲେ ଯେ ମୁଁ ଆଉ ଯାଇପାରିବିନି, ଆଜି ରାତିକୁ ଏଇଠି ରହିଯିବି। ସେଥିରୁ ଦାସେ ଆହୁରି ଖୁସି ହେଇଗଲେ ଆଉ ତାଙ୍କ ପତ୍ନୀ ମଧ୍ୟ ଆହୁରି ଖୁସି ହେଇଗଲେ। ମୁଣ୍ଡରେ ଆଉ ଯେତିକ ବାଳ ଥିଲା ତାକୁ ବି କାଟି ଦେଇକି, ତାକୁ ବି ଚଉଁରୀ ବାନ୍ଧିକି ବିକ୍ରି କରିକି ପୁଣି ରାତି ପାଇଁ ରୋଷେଇ କରିଦେଲେ। ଏଇଠି ଭଗବାନ କ'ଣ କରିଛନ୍ତି, ରାତିରେ ରହିଛନ୍ତି। ତାପରେ କ'ଣ ହେଲା ଆସନ୍ତୁ ଶୁଣିବା ଏହି ଦାଢ଼ିତା ବ୍ୟକ୍ତିର ଏତେ ସୁନ୍ଦର କଳିଯୁଗର ପୁରାଣ, ଏତେ ସୁନ୍ଦର କାହାଣୀ, ଏତେ ସୁନ୍ଦର ଦାନୀ, ମହତ୍ତ୍ୱପୂର୍ଣ୍ଣ ଦାନ, ଆଉ ଭଗବାନ ରହି ନ ପାରିକି କେମିତି ପରୀକ୍ଷା କରୁଛନ୍ତି, ଆସନ୍ତୁ ଶୁଣିବା। ସେ ପୁଣି ଭକତ ଭାବରେ ଶୋଇଲେ ତୃଣ ଶଯ୍ୟା ପରେ। ଏହି ସମୟେ ଦାସ ଗଲେ ପ୍ରଭୁଙ୍କ ଚରଣ ଚାପିଲେ। ଚିରାପଣନ୍ତ କରେ ଧରି ହରିଙ୍କି ବିଞ୍ଚିଲେ ସୁନ୍ଦରୀ। ବୈକୁଣ୍ଠ ସୁଖ ପ୍ରାୟ ମଣି ଭାବେ ଶୋଇଲେ ଚକ୍ରପାଣି। ପ୍ରଭୁଙ୍କ ନିଦ୍ରା ଯିବା ଜାଣି ସ୍ୱାମୀ କି ବୋଇଲେ ତରୁଣୀ। ଅତ୍ୟନ୍ତ ବୃଦ୍ଧ ଅତିଥି କେମନ୍ତେ ଚାଲିବେଟି ପଥ। ତୁମ୍ଭେ ପ୍ରଭାତୁ ମାଗିଯିବ ଯେ ଆମ୍ଭ ଭାଗ୍ୟରେ ମିଳିବ। ତାହା ଏହାଙ୍କୁ ସମର୍ପିବା ଆମ୍ଭେ ପଛକେ ଭୋକେ ଥିବା। ଦାସେ ବୋଇଲେ ହେଉ ହେଉ ତାହା ଜାଣିଲେ ମହାବାହୁ। ଦୁହିଁଙ୍କ ଭାବ ଦେଖି ଭୋଳା ହେଳେ ସେ ଶ୍ୱେତ ପଦ୍ମ ଡୋଳା। ଶୁଣିଲେ ତ ବନ୍ଧୁ, କେତେ ସୁନ୍ଦର କଥା। ଅଧିକ ନ ପାରିଲେ ସହି ଦୁହିଁଙ୍କ ନିଦ୍ରାଗତେ ମୋହି। ଏହି ସମୟେ ଭାବଗ୍ରାହୀ ଉଠିଲେ ଅତି ବେଗ ହୋଇ। ସେ ପତି ପତ୍ନୀ ଜାଣ ଦୁଇ ଚରଣ ତଳେ ଥିଲେ ଶୋଇ। ଟାଙ୍ଗର ମୁଣ୍ଡେ ହସ୍ତ ଦେଲେ କେଶ ତ କଅଁଳୁ ବୋହିଲେ। ନାନା ରତନ ଅଳଙ୍କାରେ ପୁରୁତ ସର୍ବାଙ୍ଗ ଯାକରେ। ଷୋଡ଼ଶୀ ତନୁ ତୋର ହେଉ ଘରେ ତୋ ଧନ ପୂରି ଥାଉ। ଜୀବନ୍ତେ ସୁଖୀ ହୋଇଥାଅ ଅନ୍ତେ ବୈକୁଣ୍ଠେ ଗତି ପାଅ। ଏମନ୍ତେ ଆଜ୍ଞା ତାକୁ ଦେଲେ ଶ୍ରୀହରି ଅନ୍ତର୍ଧ୍ୟାନ ହେଲେ। ଏଥି ଉତ୍ତାରୁ ନିଶି ଶେଷ ଦିବସ ହେଲା ପରବେଶ। ଅବଳା ନିଦ୍ରା ତେଜି ଉଠି କେଶ ତା ପାଦ ଯାଏଁ ଲୋଟି। ସର୍ବାଙ୍ଗେ ଅଳଙ୍କାର ମାନ ମନ୍ଦିରେ ପୂରିଅଛି ଧନ। ଦେଖି ତା ଆଚମ୍ବିତ ନାରୀ ସ୍ୱାମୀର ଭୁଜ ତୋଳି ଧରି। ବୋଇଲେ ବେଗେ ଶୁଣ ନାଥ କେଣିକି ଗଲେ ସେ ଅତିଥ। ମନ୍ଦିର ଦେଖ ହୁଅ ସତ୍ୱର ସେ ନୋହେ ମନୁଷ୍ୟ ଶରୀର। ତା ଶୁଣି ଦାସେ ବେଗେ ଉଠି ନିଜ ଘରକୁ ଦେଲେ ଦୃଷ୍ଟି। ନାନାଦି ଧନ ଅଛି ପୂରି ପତ୍ନୀ ତା ସ୍ୱର୍ଗ ଅପସରୀ। ଅଙ୍ଗେ ପୂରିଛି ଅଳଙ୍କାର କେଶ ହିଁ ଲୋଟୁଛି ପୟର। ତା ଦେଖି ବିଚାରଇ ମନ ନିଶ୍ଚେ ସେ ପ୍ରଭୁ ଭଗବାନ।
ଆନର ବଳେ କିଏ ମାନ, ଘରେ ପୂରିଛି ଏତେ ଧନ। ରାତ୍ରକ ମଧ୍ୟେ କେଶ ଭାର, କଅଁଳି ଦିଶୁଛି ସୁନ୍ଦର। ମନୁଷ୍ୟ ପ୍ରାୟେ ତାଙ୍କୁ ମଣି, ସେବା ଯେ କଲୁ ବେନି ପ୍ରାଣୀ। ବ୍ରହ୍ମା ଇନ୍ଦ୍ରାଦି ସୁରାସୁର, ସ୍ତୁତି କରନ୍ତି ଯା ପୟର। କମଳା ଯାର ପରିଚାର, ମୁଁ ଛାର କେତେକ ମାତର। ମୋ ପ୍ରଭୁ କରୁଣା ସାଗର, ମୋ ଅପରାଧ କ୍ଷମା କର। ଭୃତ୍ୟ ହୋଇଲେ ଅପରାଧୀ, ତୁ ନାଥ କରୁଣା ବାରିଧି। ତୁମ୍ଭେ ଯେ ବ୍ରହ୍ମାଣ୍ଡ ଠାକୁର, ଜୀବଙ୍କ ହୃଦୟରେ ବିହର। ଏଣୁ ଅପରାଧ ମୋର ଯେତେ, ପ୍ରଭୁ ନ ଘେନ କଦାଚିତେ। ଏମନ୍ତ ବୋଲି ସ୍ତୁତି ଭଣି, ଆନନ୍ଦ ପୁରୁଷ ତରୁଣୀ। ଆନନ୍ଦେ ଶ୍ରୀହରି ଭଜନ, ସାଧୁଙ୍କ ସଙ୍ଗ ପ୍ରତିଦିନ। ସକଳ ଜୀବେ ଦୟାଚିତ, ଦାସ ପ୍ରସଙ୍ଗେ ନିତ୍ୟରତ। ଯୋଗୀ ବୈଷ୍ଣବ ସାଧୁଜନ, ସେବାରେ କଟାଇଲେ ଦିନ। ନୋହିଲା ଯମ ଅଧିକାର, କାଳେ ବସିଲେ ସ୍ୱର୍ଗପୁର। ପ୍ରଭୁଙ୍କ ଦାସ ଦାସୀ ହେଲେ, ମନକୁ ଚୈତନ୍ୟ କହିଲେ। ସେ ଦାଢ଼୍ୟ ଭକ୍ତି ରସବାଣୀ, ଯେ ପ୍ରାଣୀ କର୍ଣ୍ଣ ପଥେ ଶୁଣି। ସକଳ ପାପୁ ହେବ ପାର, ନ ଯିବ ଯମରାଜପୁର। ଅପୁତ୍ରୀ ଜନେ ପୁତ୍ର ଦାନ, ଅନ୍ଧ ଲଭିବେ ଚକ୍ଷୁ ପୁଣ। ସଂସାରେ ଜୟମାନ ଯେତେ, ସଂସାରେ ଭୟମାନ ଯେତେ, ଯେ ଗ୍ରହ ପୀଡ଼ାଦି ସହିତେ। ଲାଗିବ ନାହିଁ କଦାଚିତେ, ଶୁଣି ଶରଧା ଯେବେ ଚିତେ। କହଇ ଦ୍ୱିଜ ରାମଦାସ, କେବଳ ମୂଳଟି ବିଶ୍ୱାସ। ଇତି ଶ୍ରୀ ଦାଢ଼୍ୟ ଭକ୍ତି ରସାମୃତେ ମନ ଚୈତନ୍ୟ ସମ୍ବାଦେ ଦାମୋଦର ଦାସ ପତ୍ନୀ ମୋକ୍ଷଣ ପତି ପତ୍ନୀ ମୋକ୍ଷଣେ ନାମ ପଞ୍ଚମ ଅଧ୍ୟାୟ। ଶୁଣିଲେ ତ ବନ୍ଧୁ, କେତେ ସୁନ୍ଦର କଥା, କେତେ ସୁନ୍ଦର ଭାବ ଭଗବାନଙ୍କର, କେତେ ସୁନ୍ଦର ଏଇଠି ଭାବ। ଭଗବାନ ଯେଉଁଠି ଏତେ ଭାବରେ ଭୋଳା ହେଇଯାଇଛନ୍ତି, ସେଇଠି ଆମେ ମନୁଷ୍ୟ କ'ଣ ମାତ୍ର? ଆଉ ଆମେ ସମସ୍ତେ ଆସିକି ଏଇ ମଣିଷ ରୂପରେ କେତେ ମୋହରେ ଭାସି ଯାଉଛେ, କେତେ ଅନ୍ଧ ହେଇଯାଇଛେ, ଆଉ କେତେ ଗର୍ବ ଅହଙ୍କାରରେ ବୁଡ଼ି ଯାଉଛେ। ଦେଖନ୍ତୁ ବନ୍ଧୁ, ଏଇ ଯେଉଁ ଗୋଟିଏ ଗୋଟିଏ ଚରିତ୍ର ଆପଣ ଶୁଣୁଛନ୍ତି, କେତେ ସୁନ୍ଦର କଥା ଆଉ ପ୍ରଭୁଙ୍କର କେତେ ସୁନ୍ଦର ବାର୍ତ୍ତା। ଏହା ହିଁ ଶୁଣନ୍ତୁ ଆଉ ମନ ଭିତରେ ଗୁଣଗୁଣାନ୍ତୁ ଆଉ ଭାବରେ ଲୀନ ହୁଅନ୍ତୁ। ଆଜି ଏ ଦାଢ଼୍ୟତା ଭକ୍ତିଙ୍କୁ ଏଇଠି ରଖୁଛି। ଆପଣମାନଙ୍କ ପାଖରୁ ବିଦାୟ ନେଇ ଆଜି ଶୁଭ ସକାଳରେ ରହୁଛି। ଭଗବାନଙ୍କ ପାଖରୁ ବିଦାୟ ନେଇ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।